ଭୋପାଳରେ ଖେଳାଯାଇଥିବା ସିନିୟର ନ୍ୟାସନାଲ ମହିଳା ହକିରେ ପ୍ରଥମ ଥର ବିଜେତା ହୋଇ ସ୍ୱର୍ଣ୍ଣ ପଦକ ଜିତିଛି ଓଡ଼ିଶା। ସେହିଭଳି ଭାରତୀୟ ପୁରୁଷ ଦଳର ପୁଣି ଥରେ ଅଧିନାୟକ ହୋଇଛନ୍ତି କିଟ୍ ଛାତ୍ର ଅମିତ ରୋହିଦାସ। ସ୍ୱର୍ଣ୍ଣପଦକ ବିଜେତା ସିନିୟର ମହିଳା ହକି ଦଳରେ ସାମିଲ ଥିଲେ କିଟ୍ ଛାତ୍ରୀ ଲିଲିମା ମିଞ୍ଜ। ଏନେଇ ଲିଲିମା ମିଞ୍ଜ ଓ କିଟ୍ର ମୁଖ୍ୟ ହକି କୋଚ୍ ଅମୂଲ୍ୟ ବିହାରୀଙ୍କ ସହିତ ଅଧିକ କଥା ହୋଇଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଓଡ଼ିଶା ହକି ପାଇଁ ଖୁସି ଖବର। ମହିଳା ସିନିୟରରେ ପ୍ରଥମ ଥର ପାଇଁ ଗୋଲ୍ଡ ମେଡାଲ ପାଇଥିଲା ବେଳେ ଅମି ରୋହିଦାସ ସେ ହୋଇଛନ୍ତି ପ୍ରୋ ଲିଗ୍ ପାଇଁ, FIH pro league ପାଇଁ ୟୁରୋପିଆନ୍ ଲିଗ୍ରେ ନେଦରଲ୍ୟାଣ୍ଡ ଓ ବେଲଜିୟମରେ ହେଉଥିବା ପାଇଁ ଯେଉଁ ଟିମ୍ ରହିଛି, ସେଥିରେ ସେ କ୍ୟାପ୍ଟେନ୍ ରହିଛନ୍ତି। ଆଉ ସବୁଠାରୁ ଖୁସି କଥା ହେଉଛି, ଏ ସିନିୟର ଓମେନ୍ସରେ ଯିଏ ରହିଛନ୍ତି ଲିଲିମା ମିଞ୍ଜ, ସେ ମଧ୍ୟ କିଟ୍ର ଛାତ୍ରୀ। ସେଭଳି ଭାବରେ ଅମି ରୋହିଦାସ, ଯିଏ ଭାରତୀୟ ଦଳର ସିନିୟର ଦଳର କ୍ୟାପ୍ଟେନ୍, ସେ ମଧ୍ୟ କିଟ୍ର ଛାତ୍ର। ତେଣୁ ନିଶ୍ଚିତ ଭାବେ କିସ୍ ପାଇଁ ମଧ୍ୟ ଏହା ଗୋଟେ ଗର୍ବ ଓ ଗୌରବ କଥା। ଆମ ସହିତ ଅଛନ୍ତି ଅଲିମ୍ପିଆନ୍ ଲିଲିମା ମିଞ୍ଜ, ଯିଏକି ବର୍ତ୍ତମାନ ସିନିୟର ନ୍ୟାସନାଲରେ ମଧ୍ୟ ସଦସ୍ୟ ଥିଲେ। ଲିଲିମା, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କେମିତି ଥିଲା, ପ୍ରଥମ ଥର ପାଇଁ ଗୋଲ୍ଡ ମେଡାଲ ପାଇଲେ ସିନିୟର ନ୍ୟାସନାଲରେ, କର୍ଣ୍ଣାଟକକୁ ହରେଇଲେ, କେମିତି ଥିଲା ଏକ୍ସପିରିଏନ୍ସ?
ଆମର ଏଠି ପ୍ରାକ୍ଟିସ୍ ବି ବହୁତ ଭଲ କି କରିଥିଲୁ ଆଉ ଯେଉଁ ଟେମ୍ପରେଚର୍ ହିସାବରେ ଏଠି ପ୍ରାକ୍ଟିସ୍ କରିକି ଯାଇଥିଲୁ ଆଉ ପିଲାମାନେ ବହୁତ ଭଲ ଖେଳିଲେ ଆଉ ମ୍ୟାଚ୍ ବାଇ ମ୍ୟାଚ୍ ଭଲ ଖେଳିକି ଲିଗ୍ରେ କ୍ୱାଲିଫାଏ କଲୁ କ୍ୱାର୍ଟର ଫାଇନାଲ୍ ପାଇଁ। ଆଉ କ୍ୱାର୍ଟର ଫାଇନାଲ୍ ରେ ବି ଆମର MP ସାଙ୍ଗରେ ଥିଲା। MP ସାଙ୍ଗରେ ତାଙ୍କର ଗତ ବର୍ଷ ଚାମ୍ପିୟନ୍ ଟିମ୍ ଥିଲା, ତ ଭଲ ଟିମ୍ ହିଁ ଥିଲା ତାଙ୍କର। ଆଉ ସେଇଠି 1-0ରେ ଆମେ 1-1 ଡ୍ର କରିକି ସୁଟ୍ ଆଉଟ୍ରେ ଜିଣିଥିଲୁ ସେଇଟା। ଆଉ ସେମିଫାଇନାଲ୍ ଆମ ଝାଡ଼ଖଣ୍ଡ ସହିତ ଥିଲା। ସେମିଫାଇନାଲ୍ ବି ଭଲ ସ୍କୋର କରିକି ଆମେ ଜିଣିଥିଲୁ ଆଉ କର୍ଣ୍ଣାଟକା ସହିତ ଫାଇନାଲ୍ରେ 2-0। ତ ଭଲ ଲାଗିଲା ଆଉ ସମସ୍ତେ ପରିଶ୍ରମ କରିକି ଭଲ ଖେଳିଲେ ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଗୋଲ୍ଡ ମେଡ଼ାଲ୍ ନେଇକି ଆସିଲୁ, ତ ବହୁତ ଖୁସି ଲାଗିଲା।
ଆମ ସହିତ ଅଛନ୍ତି କିଟ୍ର ଯିଏ ମୁଖ୍ୟ ହକି କୋଚ୍ ଅଛନ୍ତି ଅମୂଲ୍ୟ ବିହାରୀ ସାର୍। ଆପଣ ବରିଷ୍ଠ ହକି ପ୍ରଶିକ୍ଷକ କିଟ୍ ରହିଛନ୍ତି। କେମିତି ଦେଖୁଛନ୍ତି ଯେଉଁ ସିନିୟର ନ୍ୟାସନାଲରେ ଗୋଲ୍ଡ ମେଡ଼ାଲ ଆସିଲା, ପୁଣି ଅମି ରୋହିଦାସ ଯିଏକି ପୁଣି ଥରେ କ୍ୟାପ୍ଟେନ୍ ହେଲେ, ୟୁରୋପିଆନ୍ ଲିଗ୍ର ପ୍ରୋ ହକି ଲିଗ୍ରେ ସେ ବର୍ତ୍ତମାନ କ୍ୟାପ୍ଟେନ୍ ରହିଲେ?
ଡେଫିନେଟଲି, ମାନେ ବର୍ତ୍ତମାନ ଓଡ଼ିଶା ଯେଉଁ ପ୍ରକାର ହକିକୁ ନେଇକରି ଆଗେ ଆମେ ବଢ଼ୁଛୁ, ଓଡ଼ିଶାରେ ଯେତେବେଳେ ଆମେ ପ୍ରଥମେ ଜଏନ୍ କଲୁ, ସେତେବେଳେ ଓଡ଼ିଶା ହକିର ଯାହା ଅବସ୍ଥା ଥିଲା, ବର୍ତ୍ତମାନ ବହୁତ ଉପରେ ଅଛି। ଯେଉଁଟାକି ମାନେ ସରକାରଙ୍କର ପ୍ରୋତ୍ସାହନ ଯେଉଁ ଅଛି, ମାନେ ଆରମ୍ଭରୁ ବି ଅଛି, ଯେବେଠୁ ହକି ଚାଲିଛି ଆମ ଦେଖୁଛୁ, ଓଡ଼ିଶା ସରକାରଙ୍କର ଯେଉଁ ପ୍ରଚେଷ୍ଟା ଯେ କେମିତି ଓଡ଼ିଶା ହକି ଆଗକୁ ବଢ଼ିବ, ଏହା ଗୋଟେ ସମ୍ପୂର୍ଣ୍ଣ ଭାବରେ ଜ୍ୱଳନ୍ତ ନିଦର୍ଶନ ଯେ ଉଦାହରଣ ଯେ ବର୍ତ୍ତମାନ ଆପଣ ମାନେ ବହୁତ ଦିନ ପରେ ଇତିହାସରେ ବି ବୋଧେ କେବେ ଓଡ଼ିଶା ତାର ସିନିୟର ନ୍ୟାସନାଲରେ ଫାଇନାଲ୍ ଖେଳିନି। ଏଇଟା ଫାର୍ଷ୍ଟ ଟାଇମ୍ ଫାଇନାଲ୍ ଖେଳିଲା ଏବଂ ବିଜେତା ବି ହେଲା ବଏଜ୍ ସେକ୍ସନରେ। ୟା ପୂର୍ବରୁ ଆମେ ଫାଇନାଲ୍ ଖେଳିଛୁ, କିନ୍ତୁ ଫେଡେରେସନ୍ କପ୍ରେ ଫାଇନାଲରେ ଆମେ ସେ ଲୁଜ୍ କରିଛୁ।
ନିଶ୍ଚୟ, ଯେଭଳି ଭାବରେ ଅମୂଲ୍ୟ ବିହାରୀ କହୁଥିଲେ, ବରିଷ୍ଠ ମୁଖ୍ୟ କୋଚ୍, ହକି କୋଚ୍ କିଟ୍ର, ଯେ ଓଡ଼ିଶାର ଯେଉଁ ହକି ରହିଛି ଆଗକୁ ଯାଇଛି, ନିଶ୍ଚିତ ଭାବରେ ତାହା କରି ଦେଖାଇଛନ୍ତି। ମହିଳା ଦଳ ପ୍ରଥମ ଥର ପାଇଁ ସିନିୟର ନ୍ୟାସନାଲରେ ଗୋଲ୍ଡ ଆଣିଛନ୍ତି। ଆଉ ସେଭଳି ଭାବରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଅମି ରୋହିଦାସ କିଟ୍ର ଛାତ୍ର, ସେ ମଧ୍ୟ କ୍ୟାପ୍ଟେନ୍ ହୋଇଛନ୍ତି। ଆଉ ଯେଉଁଭଳି ଭାବରେ ଓଡ଼ିଆ ଖେଳାଳିମାନେ ମଧ୍ୟ ଅଲମ୍ପିକରେ, ନ୍ୟାସନାଲରେ ମଧ୍ୟ ହକିରେ ଉତ୍ତମ ପ୍ରଦର୍ଶନ କରୁଛନ୍ତି। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।